ଭାରତରେ ପଶିଛନ୍ତି ୫୦ ଆତଙ୍କୀ, ଯାହାକୁ ଏବେ ଖୋଜିବେ ୫୦୦ରୁ ଅଧିକ ପାରାକମାଣ୍ଡୋ। ଜମ୍ମୁ କାଶ୍ମୀରରେ ଏବେ ଅନୁପ୍ରବେଶ ବୃଦ୍ଧି ପାଇଛି। ପାକିସ୍ତାନରେ ଉପଯୁକ୍ତ ତାଲିମ ପ୍ରାପ୍ତ ଆତଙ୍କବାଦୀ ଏମାନେ ଏବେ ଭାରତକୁ ପ୍ରବେଶ କରିଛନ୍ତି। ଏହି ଖବର ମିଳିବା ପରେ ଭାରତୀୟ ସେନା ପକ୍ଷରୁ ରଣନୀତି ପରିବର୍ତ୍ତନ କରାଯାଇଛି। ପାକିସ୍ତାନ ପଟୁ ୫୦ ଜଣ ଆତଙ୍କବାଦୀ ଜମ୍ମୁ ଅଞ୍ଚଳରେ ଅନୁପ୍ରବେଶ କରିଥିବା ଖବର ମିଳିଛି। ଉପତ୍ୟକାରେ ଆତଙ୍କବାଦ କାର୍ଯ୍ୟକଳାପ ବୃଦ୍ଧି କରିବା ସେମାନଙ୍କର ଏବେ ଲକ୍ଷ୍ୟ। ଏହି ଖବର ମିଳିବା ପରେ ଆତଙ୍କବାଦୀଙ୍କୁ ଧରିବା ପାଇଁ ସେନା ପକ୍ଷରୁ ୫୦୦ ପାରା ସ୍ପେଶାଲ ଫୋର୍ସ କମାଣ୍ଡୋଙ୍କୁ ମୁତୟନ କରାଯାଇଛି। ଏହା ସହିତ ଭାରତୀୟ ସେନା ପୂର୍ବରୁ ହିଁ ପାକିସ୍ତାନର ଛାୟାଯୁଦ୍ଧର ଜବାବ ଦେବାକୁ ଅତିରିକ୍ତ ୩୫୦୦ରୁ ୪୦୦୦ ଯବାନଙ୍କୁ ଉପତ୍ୟକାକୁ ପଠାଯାଇଥିଲା। ଆତଙ୍କବାଦୀଙ୍କୁ ଧରିବା ଓ ସେମାନଙ୍କ ପାଖରେ ଥିବା ଅସ୍ତ୍ରଶସ୍ତ୍ରକୁ ଧ୍ୱଂସ କରିବା ଲକ୍ଷ୍ୟରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଇଛି। Bureau report, ପ୍ରତିଦିନ ଟିଭି।